ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ନିର୍ବାଚନ ଡ୍ରୋନ୍ ବ୍ୟବହାର କରାଯିବ, ଏହା କହିଛନ୍ତି ଡିଜିପି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ନିର୍ବାଚନ ଆବଶ୍ୟକ ହେଲେ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯିବ। ଏହାକୁ ନେଇ ଡିଜିପି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆଜି କୋରାପୁଟ ଗସ୍ତରେ ଆସିଥିଲେ ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାର ମାଓବାଦୀ ସ୍ଥିତିର ସମୀକ୍ଷା କରିବା ସହ ଆଗକୁ କିପରି ସୁଚାରୁ ରୂପେ ପଞ୍ଚାୟତ ନିର୍ବାଚନ ହୋଇପାରିବ, ତାହାକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗସ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଗଡ଼ ବଞ୍ଚାଇବାକୁ ବିଜେଡ଼ିର ଉଦ୍ୟମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଏଥର ତ୍ରିମୁଖ ଲଢ଼େଇ ହେବ। ଏଥର ସାଧାରଣ ବର୍ଗର ପ୍ରାର୍ଥୀମାନେ ଏଠାରେ ନିର୍ବାଚନ ଲଢ଼ୁଛନ୍ତି। 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ମୁଖ୍ୟତଃ ବିଜେଡ଼ି, ଭାଜପା ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ତ୍ରିମୁଖୀ ଲଢ଼େଇ ହେବା ନେଇ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରକୁ ଭଏସ୍ ଅଫ୍ କଷ୍ଟମରର ମାନ୍ୟତା। ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ବା ଏସ୍ଆଇ ଅଧୀନରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ 2021 ପାଇଁ ଯାତ୍ରୀଙ୍କ ସ୍ୱର ବା ଭଏସ୍ ଅଫ୍ କଷ୍ଟମରର ମାନ୍ୟତା ମିଳିଛି। ଏହା ସହିତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସାତଟି ବିମାନ ବନ୍ଦର ଏହି ମାନ୍ୟତା ପାଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସୂଚନା ଅନୁଯାୟୀ 2021ରେ CI 21 ତଥା ବିମାନ ସେବା ଗୁଣବତ୍ତା ସର୍ଭେରେ ଅଂଶଗ୍ରହଣ କରୁଥିବା ଚେନ୍ନାଇ, କୋଲକାତା, ଗୋଆ, ପୁଣେ, ଭୁବନେଶ୍ୱର ଏବଂ ଚଣ୍ଡିଗଡ଼ ଆଦି ବିମାନ ବନ୍ଦର ଭଏସ୍ ଅଫ୍ କଷ୍ଟମରର ମାନ୍ୟତା ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନାର ଯେତିକି ଭେରିଏଣ୍ଟ ଅଛି, ସେତିକି ଭେରିଏଣ୍ଟରେ ଓମିକ୍ରନ୍ ଅଧିକ ରହିଛି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ଭେରିଏଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର। ସେ କହିଛନ୍ତି, କରୋନାର ଯେତିକି ଭେରିଏଣ୍ଟ ଅଛି, ସେତିକି ଭେରିଏଣ୍ଟ ଓମିକ୍ରନ୍ରେ ଅଧିକ ରହିଛି। ଓମିକ୍ରନ୍ ପ୍ରଭାବ ଯଦି କଥା କହିବା, ତାହେଲେ ରାଜ୍ୟରେ ଏହା ଅଧିକ ସଂକ୍ରମଣ ହୋଇ ରହିବ ନାହିଁ। ଓମିକ୍ରନ୍ ଭେରିଆଣ୍ଟରେ ଯେପରି ଅନ୍ୟ ଦେଶ ବା ରାଜ୍ୟରେ କେସ୍ କମୁଛି, ସେପରି ଆମ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆମ ରାଜ୍ୟରେ ସ୍ଥିତି ଧୀରେ ଧୀରେ ଭଲ ଆଡ଼କୁ ଆସିବାକୁ ଲାଗୁଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତିକି ସାମ୍ପୁଲ ଟେଷ୍ଟ ହୋଇଥିଲା, ସେଥିମଧ୍ୟରୁ 98% ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ବୋଲି ସେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ଘଟୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଗତ 24 ଘଣ୍ଟା ମଧ୍ୟରେ 1572 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8838କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡିସଚାର୍ଜ ହେଲେ 2443 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 2443 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 12,53,914 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଲମତାପୁଟ ପୋଲିସର ଫ୍ଲାଗ ମାର୍ଚ୍ଚ। ଲମତାପୁଟ ପୋଲିସ ଏବଂ ଆର୍ଆର୍ବି ଏକ ପ୍ଲାଟୁନ୍ ଫୋର୍ସ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଲାମତାପୁଟ ସହର ବଜାର, ଫୁଟବଲ ପଡ଼ିଆ, ମଳିସାହି, ମାଛକୁଣ୍ଡ ରାସ୍ତା ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପୋଲିସ ବିଭାଗର ନିୟମ ଥାଏ ଯେ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରିବା, କିନ୍ତୁ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସହର ପରିକ୍ରମା କରିବା ଦ୍ୱାରା ଆଇନ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପ ନିଆଯାଇଥିବା ନେଇ ଦେଖିବାକୁ ମିଳିଛି। ଲାମତାପୁଟ ବ୍ଲକଟି ମାଓ ପ୍ରଭାବିତ ହୋଇଥିବାରୁ ଏ ଅଞ୍ଚଳ ପୋଲିସ ସୁରକ୍ଷାରେ ସୁରକ୍ଷିତ ରହିଥିବା ଏବଂ ନିର୍ବାଚନ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବଂଶଜ ଅଧିକାରୀଙ୍କୁ ମିଳିପାରେ ଲଣ୍ଡନ ପୋଲିସ କମିଶନରର ପଦ। ବ୍ରିଟେନରେ ବହୁତ ଶୀଘ୍ର ଭାରତୀୟ ବଂଶୋଦ୍ଭବ ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନର ପଦ ମିଳିପାରେ। ବ୍ରିଟିଶ ମିଡିଆ ରିପୋର୍ଟ ଅନୁସାରେ ଲଣ୍ଡନ ପୋଲିସର ଏସିଆ ମହାଦେଶର ମୂଳତଃ ସବୁଠାରୁ ବରିଷ୍ଠ ଅଫିସିଆଲ ଅନିତ କାନ୍ତ ତଥା ନୀଲ ବାସୁ ଲଣ୍ଡନ ମେଟ୍ରୋପଲିଟାନ କମିଶନର ପଦ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି। ବାସୁ ଇଂଲଣ୍ଡର ପୂର୍ବତନ ପୋଲିସ କମିଶନର ତଥା କେସିଡାଙ୍କ ସ୍ଥାନ ଗ୍ରହଣ କରିବେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ହିଜବୁଲ ମୁଜାହିଦ୍ଦିନର 8 ଜଣ ମାଓବାଦୀଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। ଦିଲ୍ଲୀର ଏକ ଅଦାଲତ ଆତଙ୍କବାଦୀ ସଂଗଠନ ତଥା ହିଜବୁଲ ମୁଜାହିଦ୍ଦିନର 8 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି। ବିଚ୍ଛିନ୍ନତାବାଦୀଙ୍କୁ ସହଯୋଗ କରିବା ତଥା ଆତଙ୍କବାଦୀଙ୍କୁ ଅସାଧୁ ଉପାୟରେ ଟଙ୍କା ଯୋଗାଇବା ଏବଂ ମନି ଲଣ୍ଡରିଂ ମାମଲାରେ ମାମଲା ରୁଜୁ କରାଯାଇଛି। ଇଡି ପକ୍ଷରୁ ଅଧିବକ୍ତା ନୀତିଶ ରାଣାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଦଲିଲକୁ କୋର୍ଟ ମଧ୍ୟ ତର୍ଜମା କରିବା ପରେ ଅଭିଯୁକ୍ତମାନଙ୍କୁ 2013ରେ ମଧ୍ୟ ପଳାତକ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ କଲେଜ, ହୋଇପାରିବ ସମସ୍ତ କାର୍ଯ୍ୟକ୍ରମ। କରୋନା ସଂକ୍ରମଣ ମାମଲା କମୁଥିବାରୁ ମଧ୍ୟପ୍ରଦେଶ ସରକାର କରୋନା କଟକଣା କୋହଳ କରିଛନ୍ତି। ଏବେ ସେଠାରେ ସ୍କୁଲ, କଲେଜ, ହଷ୍ଟେଲ ପୂର୍ଣ୍ଣ କ୍ଷମତା ସହିତ ଚାଲିବ, କିନ୍ତୁ ସେଠାରେ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବ ଭଳି ଜାରି ରହିବ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ରାଜ୍ୟରେ ସମସ୍ତ ସାମାଜିକ, ବ୍ୟବସାୟିକ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ, ମନୋରଞ୍ଜନ, କ୍ରୀଡ଼ା ତଥା ମେଳାର ଆୟୋଜନର ପୂର୍ଣ୍ଣ କ୍ଷମତା ସହିତ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ମମତା ମେହେର ହତ୍ୟା ମାମଲା ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମମତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବଙ୍ଗୋମୁଣ୍ଡା ଜେଏମ୍ଜି କୋର୍ଟରେ ବଲାଙ୍ଗୀର ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ତଥା ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆସନ୍ତା 15ରେ ଗୋବିନ୍ଦଙ୍କ କୋର୍ଟ ଚାଲାଣ ଅବଧିକୁ 120 ଦିନ ପୂରିଥାନ୍ତା। ଏହା ପୂର୍ବରୁ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶାଖାପାଟଣାମ ସ୍ଥାନାନ୍ତର ହୋଇପାରେ ଆନ୍ଧ୍ରପ୍ରଦେଶର ରାଜଧାନୀ। ତେଲୁଗୁ ନୂତନ ବର୍ଷ ବା ଉଗାଡି ସମୟରେ କିମ୍ବା ଏହାପରେ ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀରୁ ବିଶାଖାପଟନମ ସ୍ଥାନାନ୍ତରଣ ହୋଇପାରେ। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରାଜଧାନୀ ସ୍ଥାନାନ୍ତରଣ ପାଇଁ ଏକ ପ୍ରକାର ମନ ସ୍ଥିର କରିଥିବା ନେଇ ଜଣାପଡ଼ିଛି। ସେ ତିନି ରାଜଧାନୀ ପରିବର୍ତ୍ତେ ବିଶାଖାପାଟଣାରେ ଗୋଟିଏ ରାଜଧାନୀ ପାଇଁ ଦାବି କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ କୁହାଯାଇଛି। ନିକଟରେ ତେଲୁଗୁ ଚଳଚ୍ଚିତ୍ର ଶିଳ୍ପର ପ୍ରତିନିଧିମାନଙ୍କ ସହ ଆଲୋଚନା ବେଳେ ଜଗନ ଏଭଳି ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଯବାନଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ। ଉତ୍ତର କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଏସ୍ଓପି ଶହୀଦ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ 4 ଜଣ ଯବାନ ଆହତ ହେବା ନେଇ ଖବର ମିଳିଛି। ତେବେ ଆତଙ୍କବାଦୀଙ୍କ ଗ୍ରେନେଡ୍ ସାହାଯ୍ୟରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଦେଶରେ 11% ବଢ଼ିଛି ସାଇବର ଅପରାଧ। ଦେଶରେ ସାଇବର ଅପରାଧ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏନ୍ସିବିଆରବିର ରିପୋର୍ଟ ଅନୁଯାୟୀ 2022ରେ 2020ରେ ସାଇବର ଅପରାଧ 11% ବୃଦ୍ଧି ପାଇଛି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ସଂସଦୀୟ କମିଟିକୁ ଏହାର ସୂଚନା ପ୍ରଦାନ କରିଛନ୍ତି। ଏନ୍ସିବିଆରଟିର ରିପୋର୍ଟ ଅନୁଯାୟୀ 2017 ତଥା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 21,790ଟି ସାଇବର ଅପରାଧ ପଞ୍ଜୀକୃତ ହୋଇଥିଲା। ସେହିପରି 2018ରେ 27,248ଟି ମାମଲା, 2019ରେ 44,753ଟି ଏବଂ 2020 ସୁଦ୍ଧା ମାମଲା 50,035କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 2 ଦିନା ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି। 2 ଦିନା ପୁରୀ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଆଜି ତାଙ୍କୁ 2 ଦିନା ପୁରୀ ଗସ୍ତର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତି ଫେବୃଆରୀ 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ପହଞ୍ଚିଯିବେ। ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିଯିବେ। 3ଟା 40ରେ ମେଫେୟାରରେ ପହଞ୍ଚିଯିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସାରି ମେଫେୟାରରେ ମଧ୍ୟ ରାତି ଯାପନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନୋଟାରେ ଭୋଟ ଦେଇପାରିବେ ଭୋଟର। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ପ୍ରଥମ ଥର ପାଇଁ ଚଳିତ ପୌର ନିର୍ବାଚନ ନୋଟା ବା ନନ୍ ଅଫ୍ the above, ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରାର୍ଥୀଙ୍କ ନାପସନ୍ଦ ହେଲେ ନୋଟାରେ ଭୋଟ ଦେଇପାରିବେ ଭୋଟର। ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରହୁଥିଲା ନୋଟା। ତେବେ ପ୍ରଥମ ଥର ପାଇଁ ପୌର ଭୋଟରେ ରହିବ ନୋଟା। ସମ୍ବିଧାନର ଧାରା 243 ଜେଡ୍ ଅନୁଯାୟୀ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହୋଇଛି ବିଧାନ ପରିଷଦ ସଂକଳ୍ପ। ବିଧାନ ପରିଷଦ ଗଠନ ନେଇ ବଢ଼ିଯାଇଛି ବିବାଦ। ଓଡ଼ିଶାରେ ବିଧାନ ପରିଷଦ ନେଇ ଧରାପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ମିଛ। ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ସେପ୍ଟେମ୍ବର 18 ତାରିଖରେ ଏହା କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ କହିଛନ୍ତି। ରାଜ୍ୟସଭା ଏବଂ ଲୋକସଭା ସଚିବ ଏହା ପଠାଯାଇଥିଲା। ଓଡ଼ିଶା ବିଧାନସଭା ପରିଷଦ ଗଠନ ପାଇଁ 2015ରୁ ଉଦ୍ୟମ ମଧ୍ୟ ହୋଇଆସୁଛି। ଏଥିପାଇଁ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିଙ୍କ ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଜିଲ୍ଲାରେ ମାଓ ସ୍ଥିତିର ସୁରକ୍ଷା କରିବା ସହ କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏଥିପାଇଁ ଆଗକୁ କିଭଳି ସୁଚାରୁ ରୂପେ ପଞ୍ଚାୟତ ନିର୍ବାଚନ ସମ୍ପାଦିତ ହୋଇପାରିବ, ତାହାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କୋରାପୁଟ ଡିଆର୍ଜି ଏବଂ ଏସ୍ପିଙ୍କ ସହ କୋବ୍ରା ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସୁନୀଲ ଡିଜି ତଥା ଡିଜିପି ତଥା ସୁନୀଲ ବଂଶଲ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.